ମହିଳାଙ୍କ ମନ ଭିତରେ କେତେ ଦିନ ଆକ୍ରୋଶ, ସେଇଟା ଗୋଟେ ବଡ଼ ପ୍ରଶ୍ନ। ମହିଳାମାନଙ୍କର ମନରେ ସେତେ ଦିନ ଆକ୍ରୋଶ ଯେତିକି ଦିନ 33% ରିଜର୍ଭେସନ ମହିଳାମାନଙ୍କୁ ବିଧାନସଭା କ୍ଷେତ୍ରରେ ଆଉ ଲୋକସଭା କ୍ଷେତ୍ରରେ ନ ମିଳିଛି, ସେତିକି ଦିନ ନିଶ୍ଚିତ ଭାବରେ ଆକ୍ରୋଶ। ଆଜି ମଶାଲ ରାଲି ଗୋଟେ ଉଦାହରଣ ଥିଲା ମହିଳାମାନଙ୍କର ସଂଘର୍ଷର, ଯୋଉଟାକି ତାଙ୍କର ଅଧିକାର ଆଉ ତାଙ୍କର ହକ୍। 70 ଇୟର୍ସ, 7 ଦଶନ୍ଧି ଆମର ସ୍ୱାଧୀନତାକୁ ହେଇଯାଇଛି, ହେଲେ ବି ରାଜନୀତି କ୍ଷେତ୍ରରେ ମହିଳା ପୁରୁଷଙ୍କ ଭିତରେ ବ୍ୟବଧାନ ବହୁତ ବେଶୀ। ଆଉ ଆଜି ଯଦି ଆମେ ଦେଖିବା, ଲୋକସଭାରେ କେବଳ 14%, ଆଉ ଅନେକ ଷ୍ଟେଟ୍ସ ଅଛି ଯୋଉଥିରେ କି କେହି ମହିଳା ବିଧାୟିକା ନାହାନ୍ତି। 18ଟା ରାଜ୍ୟ ଅଛି ଯୋଉଥିରେ କି 10%ଠୁ କମ୍ ମହିଳା ବିଧାୟିକା ଅଛନ୍ତି। ତାହେଲେ ଏଇ ସମୟ ହିଁ ଠିକ ସମୟ ଯୋଉଥିରେ ମହିଳାମାନଙ୍କୁ ରାଜନୀତି କ୍ଷେତ୍ରରେ ଶୀର୍ଷ ନେତୃତ୍ୱରେ ବିରାଜମାନ ଆଉ ମଣ୍ଡିତ ହେବାର ସମୟ, ଆଉ ଏଇଟା ଆକ୍ରୋଶର ସମୟ। ଯୋଉ ଲୋକମାନେ କି ଯୋଉ ପାର୍ଟିମାନେ ଆ ପାଇଁ ପ୍ରତିରୋଧ କରୁଛନ୍ତି ଆଉ ମହିଳା ବିଲ୍ ବିରୁଦ୍ଧରେ ଯୋଉମାନେ ଭୋଟିଂ ଦେଇଛନ୍ତି, ରାଜନୀତି କ୍ଷେତ୍ରରେ ମହିଳା ସଶକ୍ତିକରଣକୁ ଯୋଉମାନେ ପଛଘୁଞ୍ଚା ଦଉଛନ୍ତି, ମହିଳାଙ୍କୁ ଯୋଉମାନେ ପଛରେ ଛୁରୀ ମାରୁଛନ୍ତି, ମହିଳାଙ୍କୁ ଯୋଉମାନେ ଧୋକା ଦେଇଛନ୍ତି, ପ୍ରତାରଣା ଦେଇଛନ୍ତି, ସେଇ ପ୍ରତ୍ୟେକ ଲୋକ ଆଉ ପ୍ରତ୍ୟେକ ପାର୍ଟିଙ୍କ ଏଗେନଷ୍ଟରେ, ବିରୁଦ୍ଧରେ ଏଇ ଆକ୍ରୋଶ। ଦେଖନ୍ତୁ, ସାଧାରଣ ଅସାଧାରଣର କିଛି ଆପଣ ଯଦି ଦେଖିବେ, ତାର ବ୍ୟାଖ୍ୟା କିଛି ନାହିଁ। ଯୋଉ ମହିଳା କୋଉ ବି ବର୍ଗରୁ ଆସିଥାଉ, କିନ୍ତୁ ତା ପାଇଁ ଅପରଚ୍ୟୁନିଟି, ଇକ୍ୱାଲ ଅପରଚ୍ୟୁନିଟି ରହିବା ଦରକାର, ଯୋଉଟାକି ଆମ କନଷ୍ଟିଟ୍ୟୁସନ ବି କହୁଛି। ତାଙ୍କର ରିପ୍ରେଜେଣ୍ଟେସନ ବଡ଼ ବଡ଼ ଜାଗାରେ ନିହାତି ରହିବା ଦରକାର, ଆସେମ୍ବଲି ଫ୍ଲୋର୍ସରେ ଆଉ ପାର୍ଲାମେଣ୍ଟ ସେଗମେଣ୍ଟରେ ନିହାତି ରହିବା ଦରକାର। ତାହେଲେ ଯେତେବେଳେ ଆମେ ଇକ୍ୱାଲ ଅପରଚ୍ୟୁନିଟି କଥା କହୁଛୁ, ସେତେବେଳେ ଅଳ୍ପ ମହିଳାଙ୍କୁ ଯଦି ଆମେ ସ୍ଥାନ ଦେବା, ତାହେଲେ ସେଇଟା ଇକ୍ୱାଲ ଅପରଚ୍ୟୁନିଟି କେବେ ବି ନୁହେଁ। ଆମର ଜନସଂଖ୍ୟାର 50 ଭାଗ ହେଉଛନ୍ତି ମହିଳା। ଯଦି 14 ଭାଗ କେବଳ ପାର୍ଲାମେଣ୍ଟରେ ରହିବେ, ତାହେଲେ କୋଉଠି ନା କୋଉଠି ଆମେ ସମାନ ଅଧିକାର ମହିଳାମାନଙ୍କୁ ଦଉନାହୁଁ। ସମାନ ଅଧିକାର ମହିଳାମାନଙ୍କୁ ଦେବା ପାଇଁ ହେଲେ 33% ରିଜର୍ଭେସନ ନିହାତି ଦରକାର। 15 ବର୍ଷ ଭିତରେ ନିଶ୍ଚିତ ଭାବରେ ସ୍ୱଚ୍ଛନ୍ଦ ଭାବରେ ମହିଳାମାନେ ବିଧାୟିକା ଆଉ ସାଂସଦ ବଢି ଚଢିକି ହେବେ, ବହୁ ମାତ୍ରାରେ ହେବେ, ବିପୁଳ ମାତ୍ରାରେ ହେବେ, ଆଉ ସେ ରିଜର୍ଭେସନ ହୁଏତ ସେତେବେଳେ ଦରକାର ନ ହେଇପାରେ। କିନ୍ତୁ ଆଜିର ଦିନର ନିହାତି ଗୋଟେ ବହୁତ ନିଡ୍ ଅଫ୍ the hour ହେଉଛି ମହିଳାମାନଙ୍କର ସଂରକ୍ଷଣ, ଯୋଉଟାକି ଶୀର୍ଷ ନେତୃତ୍ୱରେ, ସାଧାରଣ ଜାଗାରେ ଅନେକ ଜାଗାରେ ଅଛି, ଶୀର୍ଷ ନେତୃତ୍ୱରେ ମହିଳାମାନଙ୍କ ନେତୃତ୍ୱ।